ମଣିପୁରର ମୋରେହରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ 2 ଜଣ ଆହତ ହୋଇଥିବା ବେଳେ 15ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ମଣିପୁରର ଟେଙ୍ଗ୍ନୌପାଲ ଜିଲ୍ଲାର ମୋରେହରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଏ ଘଟଣା ଭାରତ ମ୍ୟାଁମାର ସୀମା ନିକଟରେ ଅବସ୍ଥିତ ମିଶନ ଭେଙ୍ଗ ଅଞ୍ଚଳରେ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ ସ୍ଥାନୀୟ ଅଞ୍ଚଳର ଅନେକ ଘରକୁ ବ୍ୟାପି ଯାଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ପ୍ରତିରକ୍ଷା ବିଭାଗର ବିବୃତ୍ତି ଅନୁଯାୟୀ ଆସାମ ରାଇଫଲ୍ସ ଏବଂ ମଣିପୁର ଅଗ୍ନିଶମ ସେବା ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇ ନିଆଁକୁ ଆୟତ୍ତ କରାଯାଇଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ, ମଣିପୁରର ମୋରେହରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ 2 ଜଣ ଆହତ ହୋଇଥିବା ବେଳେ 15ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ମଣିପୁରର ଟେଙ୍ଗ୍ନୌପାଲ ଜିଲ୍ଲାର ମୋରେହରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଏ ଘଟଣା ଭାରତ ମ୍ୟାଁମାର ସୀମା ନିକଟରେ ଅବସ୍ଥିତ ମିଶନ ଭେଙ୍ଗ ଅଞ୍ଚଳରେ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ ସ୍ଥାନୀୟ ଅଞ୍ଚଳର ଅନେକ ଘରକୁ ବ୍ୟାପି ଯାଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ପ୍ରତିରକ୍ଷା ବିଭାଗର ବିବୃତ୍ତି ଅନୁଯାୟୀ ଆସାମ ରାଇଫଲ୍ସ ଏବଂ ମଣିପୁର ଅଗ୍ନିଶମ ସେବା ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇ ନିଆଁକୁ ଆୟତ୍ତ କରାଯାଇଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ।